ନବୀନ ସରକାର ତମେ ମାନି ନିଅ। ଲେଭେଲ 9 ଆମର ଦାବି, ନବୀନ ସରକାର ତମେ ମାନି ନିଅ। ନବରଙ୍ଗପୁର ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ରାଜ୍ୟ ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ଲେଭେଲ 9 ଆମର ଦାବି, ନବୀନ ସରକାର ତମେ ମାନି ନିଅ। ଲେଭେଲ 9 ଆମର ଦାବି, ନବୀନ ସରକାର ତମେ ମାନି ନିଅ। ଲେଭେଲ 9 ଆମର ଦାବି, ନବୀନ ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ତମେ ମାନି ନିଅ। ଲେଭେଲ 9 ଆମର ଦାବି, ନବୀନ ସରକାର ତମେ ମାନି ନିଅ। ଲେଭେଲ 9 ଆମର ଦାବି, ନବୀନ ସରକାର ତମେ ମାନି ନିଅ।
ଏପ୍ରିଲ 21 ତାରିଖରେ ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ମିଳିତ ଅମଲା ମଞ୍ଚ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚରମପତ୍ର ପ୍ରଦାନ କଲେ। ତା ବାଦେ ମେ 1 ତାରିଖରେ 8 ଦିନ ବିତିଗଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ପତ୍ରାଳାପ ହେଲା ନାହିଁ ନା କୌଣସି କଥାବାର୍ତ୍ତା ହେବା ପାଇଁ ଆମକୁ ଖବର କିଛି ହେଲା ନାହିଁ। ରାଜ୍ୟ ସଂଘ, ରାଜ୍ୟ ମିଳିତ ଅମଲା ସଂଘ ଚରମପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲେ ମେ 1 ତାରିଖରେ 21 ତାରିଖ ପର୍ଯ୍ୟନ୍ତ। 21 ତାରିଖ ପରେ ମଧ୍ୟ କୌଣସି ଆମର କାର୍ଯ୍ୟ କରିବାର ଉପରେ ଆମେ କିଛି ଅନୁଭବ କରିପାରିଲୁ ନାହିଁ। ସରକାର ଆମକୁ ପତ୍ରାଳାପ କଲା ନାହିଁ। ସେଇଥିପାଇଁ ବାଧ୍ୟ ହୋଇ ଆମେ 22 ତାରିଖରୁ କଳାବ୍ୟାଜ ପରିଧାନ କଲୁ। ଏତିକିରେ ବି ସରକାରଙ୍କ ନିଦ ଭାଙ୍ଗିଲା ନାହିଁ ଯେ ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମର ଯୋଉ ହକ୍ ଅଛି, ନ୍ୟାଯ୍ୟ ଦାବି ଅଛି, ତାକୁ ବି ଶୁଣିଲେ ନାହିଁ ନା କଥାବାର୍ତ୍ତା ହେଲେ ନାହିଁ। ସେଇଥିପାଇଁ ରାଜ୍ୟର ମିଳିତ ଅମଲା ମଞ୍ଚର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ 30 ଗୋଟି ଜିଲ୍ଲାରେ ମିଳିତ ଅମଲା ମଞ୍ଚ ମାନେ ସେମାନଙ୍କର ଦାବି ହାସଲ ପାଇଁ, ଏକ ଦଫା ଦାବି ହାସଲ ପାଇଁ ଲେଭେଲ 9 ବା 4200 ଗ୍ରେଡ୍ ପେ ଦାବି କରି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ପ୍ରତ୍ୟେକ ଅଫିସରେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇକି ଧାରଣା ଦେଇଛୁ। ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବିକି ନ ମାନନ୍ତି, ତାହେଲେ ଏଇ ମିଳିତ ଅମଲା ମଞ୍ଚ ସେଇଭଳି କାର୍ଯ୍ୟକ୍ରମ ଚାଲୁ ରଖିବ।
ଲେଭେଲ 9 ଆମର ଦାବି, ନବୀନ ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ତମେ ମାନି ନିଅ।
ହକ୍ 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 ଚାହୁଁ, ହକ୍ ପାଇଁ ଲଢ଼େଇ ଯାଉଁ। ମିଳିତ ଅମଲା ମଞ୍ଚ ନବରଙ୍ଗପୁର ଜିଲ୍ଲା ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ଓଡିଶା ମିଳିତ ଅମଲା ମଞ୍ଚ ଜିନ୍ଦାବାଦ।